ଗାଁକୁ ଘାରିଛି ଶନିଦଶା। କିଡ୍‌ନି ରୋଗରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ 5 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏହାକୁ ନେଇ ବାରମ୍ବାର ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଗ୍ରାମରେ ଆଜି ପର୍ଯ୍ୟନ୍ତ ମେଡିକାଲ ଟିମ୍ ପହଞ୍ଚି ପାରିନାହିଁ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ତେବେ ଏସବୁ ଭିତରେ ଗ୍ରାମବାସୀ ନେଇଛନ୍ତି ଚରମ ନିଷ୍ପତ୍ତି, ଚିକିତ୍ସା ନାହିଁ ତ ଭୋଟ ନାହିଁ। ଆସନ୍ତୁ ଉଦଳାରୁ ଦେଖିବା ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
କାରଣ କ'ଣ ଜଣାପଡୁନାହିଁ, ହେଲେ ଦିନକୁ ଦିନ ଶନିଦଶା ଘାରିଲା ପରି ଗାଁରେ କିଡ୍‌ନି ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରିକି କିଡ୍‌ନି ରୋଗରେ 5 ଜଣଙ୍କର ଜୀବନ ଯାଇଥିବା ବେଳେ କିଛିଦିନ ତଳେ ପୁନଶ୍ଚ ଜଣେ ବ୍ୟକ୍ତିଙ୍କର କିଡ୍‌ନି ରୋଗରେ ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଏବେ ବି 10ରୁ ଅଧିକ କିଡ୍‌ନି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆମେ କହୁଛୁ ଉଦଳା ଗୋପବନ୍ଧୁନଗର ବ୍ଲକ ପୁରୁଣା ବାରିପଦା ପଞ୍ଚାୟତ ମାଙ୍କଡ଼କେନ୍ଦା ଗ୍ରାମବାସୀଙ୍କ କଥା। ପୁରା ଗାଁ ପାଇଁ ଏବେ ଦାଉ ସାଧିଛି କିଡ୍‌ନି ରୋଗ। ଏଥିପାଇଁ ବାରମ୍ବାର ପ୍ରଶାସନିକ ସ୍ତରରେ ନିବେଦନ ପରେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଆଉ ଏବେ ତାତିଛନ୍ତି ଗ୍ରାମବାସୀ। ତୁରନ୍ତ ମେଡିକାଲ ଟିମ୍ ପଠାଇ ଚିକିତ୍ସା କରାନଗଲେ ଗ୍ରାମବାସୀ ଆଗାମୀ ନିର୍ବାଚନରେ ଭୋଟ ଦେବେ ନାହିଁ ବୋଲି ଚରମ ବାଣୀ ଶୁଣାଇଛନ୍ତି।
ଆର୍ ହଠାତ୍ ଜାଣି ପକେଇଲି ଥକା ଲାଗୁଛି, ଚାଲିଲା ବେଳକୁ ଧଇଁ ସଇଁ ହେଇଯାଉଛି। ସେଠି ମୁଁ ଯାଇକି ବ୍ଲଡ଼ ରିପୋର୍ଟ କଲି। ବ୍ଲଡ଼ ରିପୋର୍ଟରେ ବାହାରିଲା ଆଉ କିଡ୍‌ନି ଫେଲିୟର ହେଇଛି।
ଗାଁରେ ଆଉ କେତେ ଲୋକଙ୍କର ଏମିତି?
ଗାଁରେ ଏମିତି 9 ଜଣ 10 ଜଣ ଖଣ୍ଡେ ହେଇଛନ୍ତି।
ବିଡ଼ିଓ ସିଏ ତାର ଟେଷ୍ଟ କରିକି କହିଲେ ଯେ ପାଣିର ମାନେ କିଛି ନାହିଁ। ବର୍ତ୍ତମାନ ଯେ ଆମକୁ ଡାକ୍ତର ଟିମ୍ ଆସିକି ତୁରନ୍ତ ତଦନ୍ତ କରନ୍ତୁ ଯେ କି ପାଇଁ ହେଉଛୁ ଏ କିଡ଼ନୀ, ନହେଲେ ଆମେ ଭୋଟ ବର୍ଜନ କରିବା।
ଖାଲି ଗ୍ରାମବାସୀ ନୁହନ୍ତି, ଲୋକ ପ୍ରତିନିଧିମାନେ ମଧ୍ୟ ଏଥିରେ ସ୍ୱର ମିଳାଇଛନ୍ତି। ଦିନକୁ ଦିନ ସ୍ଥିତି ସଙ୍ଗୀନ ହେଉଥିବାରୁ ଏହାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି ସେମାନେ।
ଆଉ ଏଇ ପାଣି ପାଇଁ ସବୁ ଅସୁବିଧା ବୋଲି କହୁଥିଲେ ଡାକ୍ତର, ସେମିତି କିଛି ତ ନାହିଁ କହୁଛନ୍ତି। ଆଉ କ'ଣ କରିବା, ଏମିତି ତ ଗରିବ ଶ୍ରେଣୀର ଲୋକ ସବୁ ଅଛନ୍ତି ନା। ଆଉ କିଡ଼ନୀ ଫେଲ୍ ହେବା ଦ୍ୱାରା ତାଙ୍କର ପଇସା ପତ୍ର ପାଉନାହାନ୍ତି, ଚିକିତ୍ସା ପାଇପାରୁନାହାନ୍ତି। ଏପର୍ଯ୍ୟନ୍ତ କେହି ଡାକ୍ତର ଟିମ୍ ବି ଆସିପାରିକି ଦେଖିନାହାନ୍ତି କି। ଆଉ ସେଥିପାଇଁ ଆମେ ଚାହୁଁଛୁ ଡାକ୍ତର ଟିମ୍ ଆସନ୍ତୁ, ଯଦି ବି ନ ଆସିବେ ଆମେ ଭୋଟ ବର୍ଜନ କରିବୁ।
ଗାଁକୁ ଘାରିଛି ଶନିଦଶା। ଗାଁରେ କିଡ୍‌ନି ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗ୍ରାମବାସୀମାନେ ନେଇଛନ୍ତି ଏହି କିଡ୍‌ନି ରୋଗକୁ ନେଇ ଏକ ଚରମ ନିଷ୍ପତ୍ତି। ଯଦି କିଡ୍‌ନି ରୋଗର ତୁରନ୍ତ ସୁସ୍ଥ କରିବା ପାଇଁ ବା କିଡ୍‌ନି ରୋଗରେ ପୀଡ଼ିତଙ୍କୁ ତୁରନ୍ତ ସୁସ୍ଥ କରିବା ପାଇଁ ସରକାର ବା ପ୍ରଶାସନିକ ବାବୁ କିଛି ପଦକ୍ଷେପ ନ ନେଉଛନ୍ତି, ତେବେ ଗାଁ ଲୋକ ବା ଗାଁର ବାସିନ୍ଦାମାନେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚରମ ନିଷ୍ପତ୍ତି ଶୁଣାଇଛନ୍ତି। ତେବେ କେବଳ ଦେଖିବାକୁ ବାକି ରହିଲା ପ୍ରଶାସନିକ ବାବୁ କିମ୍ବା ସେ ବିଧାୟକ ପ୍ରାର୍ଥୀ କିଏ ଏ ଗାଁ ପ୍ରତି ନଜର ଦେଉଛନ୍ତି ନା ଆଗାମୀ ଦିନରେ ସତରେ ଗ୍ରାମବାସୀମାନେ ଭୋଟ ବର୍ଜନ କରୁଛନ୍ତି। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।